ବିବାଦରେ ବିଧାୟିକା ପ୍ରମିଳା ମଲ୍ଲିକ। ପୂର୍ବରୁ ଡାଲି, ଏବେ ପୁଣି ଗହମ। ବିଞ୍ଝାରପୁରରେ କିଏ ଖାଇଗଲା ଶହ ଶହ କ୍ୱିଣ୍ଟାଲ ଗହମ? ଗରିବ ଲୋକଙ୍କ ପକେଟକୁ କିଏ ମାରିଛି ଲାତ? ସୂଚନା ଅଧିକାର ଆଇନ ବଳରେ ଆସିଲା ବଡ଼ ତଥ୍ୟ। ପ୍ରମିଳାଙ୍କ ଭୂମିକା ନେଇ ପ୍ରଶ୍ନ କଲେ ବବିତା। ଦୁର୍ନୀତିର ଚାଦର ତଳେ ବିଞ୍ଝାରପୁର ବ୍ଲକ। ଇଏ ହେଉଛି ପାୱାରଫୁଲ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ। କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ନୁହେଁ, ପୁରା 548.11 କ୍ୱିଣ୍ଟାଲ ଗହମ ଘୋଟାଲାର ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ଦୁର୍ନୀତି ହୋଇଥିବା କଥା କହିଛନ୍ତି ସୂଚନା ଅଧିକାର କର୍ମୀ। ଆଉ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବିଞ୍ଝାରପୁର।
548 କ୍ୱିଣ୍ଟାଲ ଗହମ କିଭଳି ଭାବେ ବଣ୍ଟନ ହେଇଛି, କେଉଁ ହିତାଧିକାରୀ ବାଣ୍ଟିଛନ୍ତି, ଏ ସମ୍ପର୍କରେ ତଥ୍ୟ ଯେତେ ମାଗିଲେ ବି ବ୍ଲକ ଦେଇପାରିଲା ନାହିଁ କି ଜିଲ୍ଲା ଦେଇପାରିଲା ନାହିଁ। ମୁଁ ଏଇଠୁ ଭାବି ଅନୁଭବ କଲି, କିଛି ନା କିଛି ଗୋଟେ ଦୁର୍ନୀତି ନିଶ୍ଚିତ ହେଇଗଲେ କାହିଁ ଏବେ ତଥ୍ୟ ଦେବାକୁ କାହିଁ ଡରୁଛନ୍ତି? ବାରମ୍ବାର ଫାଷ୍ଟ ଅପିଲରେ ବାରମ୍ବାର ତାରିଖ ପରେ ତାରିଖ ଗଡ଼ିଲା। ଶେଷରେ ତତ୍କାଳୀନ ଏମ୍ଆଇ ଶୁଭାଙ୍ଗୀ ରାୟ ବିଞ୍ଝାରପୁର ବଦଳିକି ସୁକିନ୍ଦା ଗଲେ। ବିଞ୍ଝାରପୁର ବିଡିଓ ସୁକିନ୍ଦାକୁ ମଧ୍ୟ ଚିଠି କଲେ। ବିଡିଓ ଚିଠି କଲେ, 7 ଦିନ ଭିତରେ ତାଙ୍କୁ ତଥ୍ୟ ଦାଖଲ କରିବାକୁ ଅନୁରୋଧ କଲେ। 7 ଦିନ, 15 ଦିନ, ମାସେ ପରେ ଶେଷରେ ବିଡିଓ ହାତ ଟେକି ଦେଲେ, ମୁଁ ପାରିବିନି, ସିଏ ମୋ କଥା ଶୁଣୁନି।
କଣ୍ଟ୍ରୋଲ ଖୋଲା ଥିଲା, ବହୁତ ଲୋକ ଥିଲେ। ମୁଁ ଯାଇ ପଚାରିଲି କଣ ହେଇଛି କି, କହିଲେ ଗହମ ଦିଆ ହଉଛି। ମୁଁ ଆମକୁ ମିଳିବ ତ? କହିଲେ ହଁ ମିଳିବ, ତମେ ଯାଅ ପୁରୁଣା ଖାତାଟା ନେଇକି ଆସିବ। ପୁରୁଣା ବହି ନେଇକି ଗଲା ପରେ ସେଇଠୁ ଆମଠାରୁ ଦସ୍ତଖତ ନେଲେ। ଦସ୍ତଖତ ନେଇ ସାରିଲା ପରେ ସେ କଣ କଲେ କି ଆମକୁ 90 ଟଙ୍କା ଦେଲେ। କହିଲେ ତମର 6 କେଜି ଗହମ ହଉଛି, ତମେ 90 ଟଙ୍କା ନିଅ। ମୁଁ କହିଲି ତମେ ଗହମ କଥା କହିଲ, ପୁଣି କଣ ପାଇଁ ପଇସା ଦଉଛ? ଏତିକି କହିଲା ପରେ ସେ ମତେ ଆଉ କୌଣସି କଥା କହିଲେନି। ମୁଁ ସେଠୁ ପଳେଇ ଆସିଲି।
ଆମ ଖାତା, ପୁରୁଣା ଖାତା ତାଙ୍କ ପାଖରେ ଥିଲା। ସେ ଏବେ ଆମକୁ ଖବର ଦେଲେ ଯେ 2022 ମସିହାରେ ଆମର ଗହମ ବାକି ଥିଲା, ଆଉ ତମେ ଆସି କିଛି ପଇସା ନେଇଯିବ। ଆମେ ଯେମିତି କଲୁ, ଆମକୁ 90 ଟଙ୍କା ଦେଲା। କହିଲା ଗୋଟେ ମାସରେ ବାକି ଥିଲା। 15 ଟଙ୍କା ହିସାବରେ ଆମକୁ, ଆମର 6 କିଲୋ ଗହମ ଗୋଟେ ମାସରେ ଆମକୁ 15 ଟଙ୍କା ହିସାବରେ 90 ଟଙ୍କା ଦେଲେ।
22 ମସିହାର ଅଗଷ୍ଟ ମାସର ଗହମ ଦେଇନଥିଲେ ଡିଲର ବାଲା। 25 ମସିହାର ଗହମ ପଇସାଟା ଡାକିକି ଦଉଛନ୍ତି। ସେ କହିଲେ ଦେଇନଥିଲୁ, ହଉଛି ଡାକିକି ଦଉଛୁ। ଆଉ ଗହମ ତ ଏବେ ଆସୁନି, ମାନେ ଆଉ ଦେଇନାହାନ୍ତି, ପଇସା ଡାକିକି ଦେଲେ। ଆଉ ଗହମ ଦରକାର ଥିଲା।
2022 ଅଗଷ୍ଟ ମାସର ଗହମ ହରିଲୁଟ୍ ଘଟଣାର ତଥ୍ୟ, ଜିଲ୍ଲା ପ୍ରଦାନ କରିଥିବା ତଥ୍ୟ ଆଉ ବ୍ଲକ ତଥ୍ୟ ଭିତରେ ପାଖାପାଖି 800 କ୍ୱିଣ୍ଟାଲ ଫରକ ରହୁଥିବା ଦେଖିବାକୁ ମିଳିଛି। ଆଉ ବିବାଦକୁ ଆସିଛନ୍ତି ଯୋଗାଣ ଅଧିକାରୀ। ଗହମ ହଡପରେ ସ୍ଥାନୀୟ ବିଧାୟିକାଙ୍କ ମଧ୍ୟ ହାତ ରହିଥିବାର ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ।
ପଇସା 120 ଟଙ୍କା ଦେଲେ। ଆମେ କହିଲୁ କି କଣ ପାଇଁ ପଇସା ରିଟର୍ନ ପଇସା ଦେଲ ନା, ତମେ ପଇସା ନେଇଯାଅ, ଆଉ ତମର ଗହମ ବାବଦରେ ବାକି ଥିଲା, ସେଇ ହିସାବରେ ଆମେ ପଇସା ଦେଲୁ। ଆମେ କହୁଛୁ, ଆମେ ଭାବିଲୁ କି ସେ ଆମ ଗହମ ବାବଦରେ କଣ ସେ ଗହମ ସେ ମାରିକି ଖାଉଛନ୍ତି। ତାଙ୍କ ଆମେ କିଛି ତାଙ୍କ ବାବଦରେ କି ତଦନ୍ତ କରାଯାଉ। ଆମେ ପଇସା ଚାହୁଁନୁ, ଆମେ ଗହମ ଚାହୁଁଛୁ।
ଯେଉଁ ଗହମ ଆସିଥିଲା, ତାକୁ ସେତେବେଳର ଏମ୍ଆଇ ଯେ ଶୁଭାଙ୍ଗୀ ରାୟ ଓ ଆମର ଯେ ଏଠିକାର ନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରରୋଚନାରେ ଇଏ କିଛି ଯୋଉ ଡିଲର ଅଛନ୍ତି ତାଙ୍କ ମଧ୍ୟରେ ବାଣ୍ଟିଥିଲେ। ଏଠି ନିବେଦନ ରହିବ ଯେ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭୁକ୍ତ କରାଯାଉ।